ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। 16 ଓ 17 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ବଲାଙ୍ଗୀରରେ 37.8, ଝାରସୁଗୁଡ଼ାରେ 37.3, ଅନୁଗୁଳରେ 37.1, ସମ୍ବଲପୁରରେ 36.9, ଭୁବନେଶ୍ୱରରେ 36.6 ଡିଗ୍ରୀ ଏବଂ କଟକରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ମାର୍ଚ୍ଚ ମାସ ଅଧା ହେଇଛି, କିନ୍ତୁ ବର୍ତ୍ତମାନ 36 ଡିଗ୍ରୀ ଉପରେ ପାରଦ ରହୁଛି 10ଟି ସହରର ତାପମାତ୍ରା। ଆଗକୁ କେତେ ଖରା ବଢ଼ିବାର ସମ୍ଭାବନା ରହୁଛି?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ଆମେ ହିଟ୍ ୱେଭ୍ ଏକ୍ସପିରିଏନ୍ସ କରୁଛୁ ଗୁଜୁରାଟ ଆଉ ସୌରାଷ୍ଟ୍ର, ରାଜସ୍ଥାନ, ସେଠି ବହୁତ ସିଭିୟର ହିଟ୍ ୱେଭ୍ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଇଛି। ସେ ଧୀରେ ଧୀରେ ସେଣ୍ଟ୍ରାଲ ଇଣ୍ଡିଆ ଦେଇ ପ୍ରୋଗ୍ରେସ କରିକି ଆମର ଓଡ଼ିଶାରୁ ରହୁଛି 16 ତାରିଖରୁ, ଆଉ 48 ଘଣ୍ଟା ଗଲେ 16 ତାରିଖରୁ ଯୋଉ 19 ତାରିଖ ପିରିୟଡ ରହୁଛି, ସେଥିରେ ଲାଗୁଛି ଆମର ସମ୍ପୂର୍ଣ୍ଣ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ହଉ, ଇଣ୍ଟେରିୟର ଓଡ଼ିଶା ହଉ, ସବୁ ତାତି ଯିବ। ହିଟ୍ ୱେଭ୍ କଣ୍ଡିସନ, କିଛିଟା isolated heat wave condition prevail ହେଇପାରେ। 20 ତାରିଖ ପରେ ଆପଣଙ୍କର ଟିକେ ମଏଶ୍ଚର ଇନକର୍ସନ ହବାର ଚାନ୍ସେସ୍ ଅଛି। ତେଣୁ କୋଷ୍ଟାଲ ଓଡ଼ିଶାରୁ ଟିକେ ଟେମ୍ପରେଚର କମି ଯାଇପାରେ, କିନ୍ତୁ ଆମର ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଅଛି ସେଠି ଟେମ୍ପରେଚର କଣ୍ଟିନ୍ୟୁ କରିବ ମେ ବି 25, 24, 25 ତାରିଖ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ, ସକାଳ 9ଟାରୁ ବର୍ତ୍ତମାନ ଯୋଉ ମାତ୍ରାରେ ତାପମାତ୍ରା ବଢୁଛି ଏବଂ ଦିନ 12ଟା 1କୁ ହୁଏତ ଲୋକମାନେ ବାହାରକୁ ଯିବା ମୁସ୍କିଲ ହେଇଯିବ। ଏଇ ଯୋଉ ବାୟୁମଣ୍ଡଳରେ ପରିବର୍ତ୍ତନ କାହିଁକି?
ମ୍ୟାଡାମ, ଏଇଟା ସମର ଆମେ ଅଛୁ। ଆମେ ଆର ବର୍ଷ ବି ଏଇ ଟାଇମରେ ବି ହିଟ୍ ୱେଭ୍ ଏକ୍ସପିରିଏନ୍ସ କରିଥିଲୁ। ଆମର ଏଠି କୋଷ୍ଟାଲ ଓଡ଼ିଶାରେ କି ଆମର ଓଡ଼ିଶାରେ ପର୍ଟିକୁଲାରଲି ଗୋଟେ କୋଷ୍ଟାଲ ଷ୍ଟେଟ୍, ଟିକେ ଟିକେ ମଏଶ୍ଚର ମିଳିଲେ ଥଣ୍ଡରଷ୍ଟର୍ମ ହେଇଯାଏ, ଟେମ୍ପରେଚରଟା କମିଯାଏ। ବର୍ତ୍ତମାନ କିନ୍ତୁ ଆମେ ଯଦି 5 ଦିନ ନେଇକି ଯିବା, ସେ ଯୋଉ ଉତ୍ତପ୍ତ ବାୟୁ ଆସୁଛି ତା ଦେହରେ ମଏଶ୍ଚର ନାହିଁ। ସେ ପୁରା ଟାଣ ଖରା ସହିତ ସେ ଉତ୍ତପ୍ତ ବାୟୁ ହିଟ୍ ଷ୍ଟ୍ରେସ୍ କଣ୍ଡିସନ କି ହିଟ୍ ୱେଭ୍ କଣ୍ଡିସନ ହେଇଯିବ। ତେଣୁ 20 ତାରିଖ ପରେ ଟିକେ ମଏଶ୍ଚର ଆମ ଏରିଆକୁ ଇନକର୍ସନ କଲା ଭଳିଆ ଲାଗୁଛି।
ଆପଣ ଦେଖନ୍ତୁ, ଆଜି ସକାଳୁ କୁହୁଡ଼ି ମଧ୍ୟ ଅନୁଭୂତ ହେଇଥିଲା, କିନ୍ତୁ ତାପରେ ପରେ ପୁଣି ପାଣିପାଗ ପରିବର୍ତ୍ତନ, ପ୍ରବଳ ଗରମ, ଖରା।
ଆଜ୍ଞା, ଯୋଉ କୁହୁଡି କଥା କହିଲେ, ସେ ଟିକେ କାଲି ମଏଶ୍ଚର ଇନକର୍ସନ ହେଇଥିଲା। ଆଜିଠୁ ସିଏ ଆଉ ମଏଶ୍ଚର ଇନକର୍ସନ ବହୁତ କମ ହବ। କାଲି ବି ଦେଖିବେ ଟିକେ ଆଇସୋଲେଟେଡ ପକେଟରେ ଅର୍ଲି ମର୍ଣ୍ଣିଂରେ କୁହୁଡି ହେଇଯାଇପାରେ, କିନ୍ତୁ 16 ତାରିଖରୁ ଆଉ ସେ ମଏଶ୍ଚର ଇନକର୍ସନ ବେ ଅଫ ବେଙ୍ଗଲରୁ ବନ୍ଦ ହେଇଯିବ। ଆପଣ ଖାଲି ଉତ୍ତପ୍ତ ବାୟୁ ପାଇବେ ନେକ୍ସଟ 4 ଦିନ ପର୍ଯ୍ୟନ୍ତ। 20 ତାରିଖ ପରେ ପୁଣି ଲାଗୁଛି ଟିକେ ମଏଶ୍ଚର ଆମ ଏରିଆକୁ ଇନକର୍ସନ କରିବ, ଯାହା ଫଳରେ କି ଟିକେ ତାପମାତ୍ରା କମି ଯାଇପାରେ ଥଣ୍ଡରଷ୍ଟର୍ମ ଯୋଗୁ କୋଷ୍ଟାଲ ଏରିଆରେ। କିନ୍ତୁ ଇଣ୍ଟେରିୟରରେ ଆପଣଙ୍କର ତାପମାତ୍ରା 40ରୁ 43 ଡିଗ୍ରୀ ସେଣ୍ଟିଗ୍ରେଡ ବଢିକି ରହିବାର ସମ୍ଭାବନା ରହୁଛି 22-23 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଯାହା ସୂଚନା ଦେଉଥିଲେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ ଦିନରେ ଆହୁରି ଖରା ବଢ଼ିପାରେ ଏବଂ ସେଥିପାଇଁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। ଯେତେବେଳେ ବାହାରୁଛନ୍ତି ଘରୁ, ସେତେବେଳେ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରନ୍ତୁ। ଖାସ କରି ଯେଉଁମାନେ ବୃଦ୍ଧ ବ୍ୟକ୍ତି ହେଉଛନ୍ତି, ସେମାନେ ବାହାରକୁ ବାହାରିଲା ବେଳେ ନିଜର ସବୁକିଛି ପାଖରେ ପାଣି ବୋଟଲଠୁ ଆରମ୍ଭ କରି ସବୁକିଛି ସାଙ୍ଗରେ ନେଇଯାଆନ୍ତୁ।